ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁମାନେ, ସମର୍ଥକମାନେ ଯେଉଁ ନୋମିନେସନ୍ ରାଲି, ନାମାଙ୍କନ ପତ୍ର ଆଜି ଦାଖଲ ହେଇଛି। ମୁଁ ସର୍ବପ୍ରଥମେ ବାଲେଶ୍ୱରବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବି। ସେମାନେ ଏ ରାଲିରେ ଦେଖେଇ ଦେଇଛନ୍ତି କି ବାସ୍ତବିକ ବାଲେଶ୍ୱରରୁ ହିଁ ପଦ୍ମ ଫୁଟିବାର ଆରମ୍ଭ ହୋଇଛି। ମୁଁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ବିଷୟ, ଭାରତୀୟ ଜନତା ପାର୍ଟି କେବଳ ଗୋଟିଏ ମୁଦ୍ଦାରେ ନିର୍ବାଚନ ଲଢ଼ିବ, ସେ ହେଉଛି ମୋଦିଜୀଙ୍କର ଡାକରା ବିକଶିତ ଭାରତ। ଆମର ଡାକରା ମୋଦିଜୀଙ୍କ ବିକଶିତ ଭାରତରେ ବିକଶିତ ବାଲେଶ୍ୱର ନିର୍ମାଣ, ଯେଉଁଥିରେ ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଏବଂ ପିସି ମୁକ୍ତ ବାଲେଶ୍ୱର ତିଆରି କରିହେବ, ଯେଉଁଥିରେ ସାଧାରଣ ଲୋକ ବ୍ଲକ, ଥାନା, କଚେରୀ, ଡାକ୍ତରଖାନା ନ୍ୟାୟ ପାଇବେ, ପ୍ରତାରିତ ହେବେ ନାହିଁ। ଏ ପ୍ରକାର ବାଲେଶ୍ୱର ଆମେ ନିର୍ମାଣ କରିବା। ମୁଁ ପୁନର୍ବାର ସବୁ ବାଲେଶ୍ୱରବାସୀଙ୍କୁ ଆଜିର ଏ ସମର୍ଥନ ପାଇଁ, ତାଙ୍କର ଏ ଆଶୀର୍ବାଦ ପାଇଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହେବ। ବିଶେଷ କରିକି ଆମେ ବୁଥ୍ ସ୍ତରରୁ ଜିତିବା ପାଇଁ ପାର୍ଟି ତା'ର ମାଷ୍ଟର ପ୍ଲାନ୍ ରେଡ଼ି କରିଛି ଏବଂ ଲୋକେ, ଜନସାଧାରଣମାନେ ଏଥର ଅତିଷ୍ଠ ହେଇଗଲେଣି 25 ବର୍ଷ ଶାସନରେ। ଗତ ଉପନିର୍ବାଚନରେ ବାଲେଶ୍ୱରର ଦାୟିତ୍ୱ ମୋର କହିକି ବାଲେଶ୍ୱରର ବିଧାୟକ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ଆଉ ଆଜି ସେ ପ୍ରତିଶ୍ରୁତି ପାଣିରେ ଗାର ପାଲଟିଛି, ଏଇଟା ସାଧାରଣ ଜନତା କହିବା ଆରମ୍ଭ କରିଛନ୍ତି। ତେଣୁ ଏଥର ଲୋକେ ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲକୁ ନିଶ୍ଚିତ ଭାବରେ ଆଶୀର୍ବାଦ। ଆମେ ଗୋଟିଏ କଥା କହୁଛୁ, ଆଜି ଏ ନାମାଙ୍କନ ପତ୍ରରେ ମୁଁ ମନେ ପକାଇବାକୁ ଚାହୁଁଛି ବାଲେଶ୍ୱରର ବୀରପୁତ୍ରମାନଙ୍କୁ, ସ୍ୱର୍ଗତ ବିଧାୟକ ଅରୁଣ ଦେଙ୍କୁ। ମୁଁ ମନେ ପକାଇବାକୁ ଚାହୁଁଛି ମୋର ବାପା ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କୁ। ସେମାନେ ଏକ ପଥ ରାଜନୀତିରେ କରିଥିଲେ, ଯେଉଁଟା ହେଉଛି ସେବା, ସଂଘର୍ଷ ଓ ବଳିଦାନ। ଆମେ ରାଜନୀତି ପାଇଁ ସେଇ ପଥକୁ ଆଗେଇ ନେବା, ସାଧାରଣ ଲୋକଙ୍କର ଦୁଃଖ ସୁଖରେ ସାମିଲ ହେବା। ଗୋଟିଏ ସ୍ଲୋଗାନ, ଜନତାଙ୍କ ସେବା, କର୍ମ ହିଁ ଈଶ୍ୱର।